ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗ୍ରାମ ରୋଜଗାର ସେବକ ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଅଛି, ଏହାର କେତେ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ରହିଛି ଓ ଏହାର ଲାଷ୍ଟ ଡେଟ୍ କେବେ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଗ୍ରାମ ରୋଜଗାର ସେବକ ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି, ଯାହାକି ଜବ୍ ଟାଇପ୍ଟି ରହିବ ଆପଣଙ୍କ ରେଗୁଲାର ବେସିକ୍ ଜବ୍ ରହିବ ଏବଂ ଏହାର କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଗୁଡ଼ିକ ରହିଛି। GRS, ଯାହାକି ଗ୍ରାମ ରୋଜଗାର ସେବକ ପାଇଁ ପୋଷ୍ଟ ରହିଛି ଏବଂ ଅଦର ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ରହିଛି, ଯାହାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଜବ୍ ପୋଷ୍ଟିଂଟି ରହିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ରହିବ। ଯଦି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥାଆନ୍ତି ଯେଉଁ ପିଲାମାନେ, ତାହାକୁ ମଧ୍ୟ ଆପଣ ପକାଇ ପାରିବେ। ଅଦର ପୋଷ୍ଟ ଗୁଡ଼ିକ ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ ଫ୍ରେଣ୍ଡ, 10/3/2023 ରହିଛି, ଯାହାକି ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 10/3/2023 ପୂର୍ବରୁ ହିଁ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହାର ଜେଣ୍ଡର ଦେଖନ୍ତୁ friend, both male and female ରହିଛି, ଯାହାକି ଉଭୟ ପୁରୁଷ ମହିଳା ଏବଂ ଏହାକୁ ଆପଣ ଆବେଦନ କରିପାରିବେ। ନେକ୍ସଟ ଜାଣିବା ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ମିନିମମ୍ କ୍ୱାଲିଫିକେସନ୍ ରହିଛି 10th ରହିଛି ଏବଂ +2 ରହିଛି। ଯଦି ଆପଣ 10th କିମ୍ବା +2 ପାସ୍ କରିଥାନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହାର ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡ, ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ। ଯଦି ଆପଣ 18ରୁ 45 ବର୍ଷ ମଧ୍ୟରେ ରହିଥାନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡ, ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ SC ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ମଧ୍ୟ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆସନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। କେବଳ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ରହିଛି, ତା ସହିତ DV ରହିଛି, ଯାହାକି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଏଇ ଜବ୍ଟିକୁ ପ୍ରଥମେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ସମସ୍ତ ପିଲା ଏହାକୁ ଫ୍ରିରେ ହିଁ ଆବେଦନ କରିପାରିବେ। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, HSC certificate ଏବଂ ମାର୍କସିଟ୍ ଜେରକ୍ସ ଲାଗିବ ଏବଂ ତା ସହିତ ଦେଖନ୍ତୁ, 10th class certificate marksheet xerox ଏବଂ +2 ସାର୍ଟିଫିକେଟ୍ ମାର୍କସିଟ୍ ଜେରକ୍ସ, ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହିଛି। ଯଦି ଆପଣ SC କିମ୍ବା ST category ହୋଇଥାନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ଟି ମେନସନ୍ କରିବେ। ଯଦି ଆପଣ ଜେନେରାଲ କିମ୍ବା OBC ହୋଇଥାନ୍ତି, ତାହେଲେ ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ ନାହିଁ। ତା ସହିତ ଦେଖନ୍ତୁ ଫ୍ରେଣ୍ଡ, ଆଧାର କାର୍ଡ଼ ରହିଛି ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି। ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ସମୟରେ ଆପଣ ଅରିଜିନାଲ୍ ଡକ୍ୟୁମେଣ୍ଟ ନେଇଯାଇଥିବେ, ଯାହାକି ଭେରିଫିକେସନ୍ଟି ହେବ। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 10/3/2023 ରହିଛି। ଯଦି ଆପଣ ଏହାକୁ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ 10/3/2023 ପୂର୍ବରୁ ହିଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଜବ୍ଟିର ଫର୍ମଟି କିପରି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଗଲା ପରେ ସେଇଠି ସିମ୍ପଲି ଆପଣ odishagovtjob.in search କରିଦେବେ। ସର୍ଚ୍ଚ କଲା ପରେ ପ୍ରଥମେ ଆପଣଙ୍କୁ ଏହିପରି ସିମ୍ବଲ ଦେଖିବ। ଦେଖନ୍ତୁ, ଲେଖା ହେଇଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଆମର ଜାତୀୟ ପତାକାର ମଧ୍ୟ ସିମ୍ବଲ ରହିଛି। ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏହିପରିକା ଇଣ୍ଟରଫେସ୍ ଦେଖାହେବ। ତାପରେ ଆପଣଙ୍କୁ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କୁ ଦେଖାଯିବ ଓଡ଼ିଶା ପଞ୍ଚାୟତ GRS recruitment 2023। ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହିପରିକା ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଥିରେ ଆପଣ ଜବ୍ର ଡିଟେଲ୍ସ ପୁରା ଜାଣିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି, ସୋନପୁର ଡିଷ୍ଟ୍ରିକ୍ଟ ରହିଛି। ସବୁ ଆପଣ ଡିଟେଲ୍ସ ପୁରା ଜାଣିପାରିବେ। ଏହାର ଏଜ୍ ଲିମିଟ୍ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତା ବି ମଧ୍ୟ ଆପଣ ଜାଣିପାରିବେ। ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ 10/3/2023 ରହିଛି। ତା ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ଦେଖିବେ ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କ୍। ତାପରେ ଦେଖନ୍ତୁ, ନୋଟିଫିକେସନ୍ PDF number 1 ରହିଛି, ଯାହାକି ଏଇଠି। ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଇଠି ଆସିବ ପୁଣି ଜିଲ୍ଲା ପରିଷଦ ସୁବର୍ଣ୍ଣପୁର, ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ପ୍ରଥମେ ଆସିଯିବ। ଦେଖନ୍ତୁ, ଏହାର ଡେଟ୍ ମଧ୍ୟ ଦେଖନ୍ତୁ 9/2/2023, ଯାହାକି 9/2/2023ରେ ଏଇ ଜବ୍ଟିକୁ ରିଲିଜ୍ କରାଯାଇଛି। ଏବଂ ଦେଖନ୍ତୁ, ଏହାର ପୁରା ଡିଟେଲ୍ସ ଆପଣ ଜାଣିପାରିବେ, ଦେଖିକି ଜାଣିପାରିବେ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖନ୍ତୁ, ପୁଣି ଆସନ୍ତୁ, ଏଇଠି ଆପଣ ତା'ର ଡିଟେଲ୍ସ ପୁରା ଦେଇଛି। ଆପଣ ଯେଉଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯେଉଁ ଆପଣ ଆପ୍ଲାଏ କରିବେ, ତା'ର ଠିକଣା ଏଇଠି ରହିଛି। ଆପଣ ଏଇ ଠିକଣାରେ ପୋଷ୍ଟ କରିପାରିବେ। ଦେଖନ୍ତୁ, ତାପରେ ଆପଣ ସ୍କ୍ରୋଲ୍ ଡାଉନ୍ ତଳକୁ ତଳକୁ କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି ଫର୍ମଟି କେଉଁଠି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା। ଏଇ ଦେଖନ୍ତୁ, ଆପଣଙ୍କର ଫର୍ମ ରହିଛି। ଏଇ ଫର୍ମଟିକୁ ଆପଣ ମୋବାଇଲ ଦୋକାନ ଯାଇକି ଏଇ PDFଟାକୁ ଡାଉନଲୋଡ଼୍ କରିକି ମୋବାଇଲ ଦୋକାନ ଯାଇକି ଏହାର ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ବାହାର କଲା ପରେ ଏଠି ଆପଣଙ୍କର ଫଟୋ ଦେଇଦେବେ, ଆପଣଙ୍କ ଜିଲ୍ଲା ନାଁ ଲେଖିଦେବେ, ଆପଣଙ୍କ ନାଁ ଲେଖିଦେବେ, ବାବାଙ୍କ ନାଁ, ସବୁ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଯେତେ ଦେଇଛି ସବୁ ଆପଣ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣଙ୍କୁ ମୁଁ ଯେଉଁ କହିଲି, ଯେଉଁ ଠିକ୍ ଠିକଣାରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପଣ ଆବେଦନ କରିପାରିବେ। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ଦେଖି ପୁରା ବୁଝିସାରିଥିବେ। ଯଦି ଆପଣଙ୍କର କୌଣସି ପ୍ରକାର ବି ଡାଉଟ୍ ଥାଏ, ତାହେଲେ ଆପଣ ମଧ୍ୟ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିପାରିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।